ପରବର୍ତ୍ତୀ ଖବରକୁ। ପୁଣି ଯାତ୍ରାରେ ବିବାଦ ଏବଂ ଏଥର କାହାଣୀରେ ହିରୋ ନୁହନ୍ତି କମେଡିଆନ ନରି ପଣ୍ଡା। କିଛି ଦିନର ନୀରବତା ପରେ ପୁଣି ଥରେ ଯାତ୍ରା ଦୁନିଆରେ ବିବାଦ ମୁଣ୍ଡ ଟେକିଛି ଏବଂ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଯିଏ ମାଲିକ ରହିଛନ୍ତି ଅନନ୍ତ ନାରାୟଣ ଧଳଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣାଶୁଣା କମେଡିଆନ ନରି ପଣ୍ଡା। ସେ କହିଛନ୍ତି କି ତୁଳସୀ ଯାତ୍ରା ପାର୍ଟି ମାଲିକ ତାଙ୍କୁ ମାଡ଼ ମାରିଛନ୍ତି। 2025-26 ବର୍ଷ ପାଇଁ ତୁଳସୀ ଯାତ୍ରା ପାର୍ଟିରେ କାମ କରିବା ପାଇଁ ଘୋଷଣା କରିଥିଲେ ନରି ପଣ୍ଡା। ଏଥିପାଇଁ ସେ ଯାତ୍ରାର କର୍ତ୍ତୃପକ୍ଷଙ୍କ ଠାରୁ, ଯାତ୍ରାର ମାଲିକଙ୍କ ଠାରୁ ଅଗ୍ରିମ ବାବଦରେ 10 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ ସେହି ଯାତ୍ରା ପାର୍ଟିରେ କାମ କରିବେ ନାହିଁ ବୋଲି କହିବା ସହିତ ଟଙ୍କା ଫେରସ୍ତ କରିଦେବା ପାଇଁ ଯାଇଥିଲେ। ଏହି ସମୟରେ ଚଣ୍ଡିଖୋଲର ବାଲିଚନ୍ଦ୍ରପୁର ଢାବାରେ ତାଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ କରିଛନ୍ତି ସେ। ଏଭଳିକି କୋର୍ଟ ପେପରରେ ତାଙ୍କଠାରୁ ଦସ୍ତଖତ କରି ନିଆଯାଇଥିବା ମଧ୍ୟ ସେ ଅଭିଯୋଗ ଆଣୁଛନ୍ତି। ତେବେ ଏ ଘଟଣାରେ କେତେ ସତ୍ୟତା ରହିଛି, ଯେଉଁ ଅଭିଯୋଗ ଜଣେ କଳାକାର, ଜଣେ ଯାତ୍ରା କମେଡିଆନ ଆଣୁଛନ୍ତି, ଏ ବାବଦରେ ଯେତେବେଳେ ତୁଳସୀ ଗଣନାଟ୍ୟର ତୁଳସୀ ଯାତ୍ରା ପାର୍ଟିର ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ପଚରାଯାଇଥିଲା, ସେ ଆକୁ ସମ୍ପୂର୍ଣ୍ଣ ଭାବରେ ମନା କରିଛନ୍ତି, ଏଭଳି ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି। ଚୁକ୍ତି ଅନୁସାରେ ନରି ପଣ୍ଡା ଟଙ୍କା ନେଇଛନ୍ତି। ତେବେ ଅନ୍ୟ କେଉଁ ପାର୍ଟି ତାଙ୍କୁ 4 ଲକ୍ଷ ଟଙ୍କା ବଢ଼ାଇବା କାରଣରୁ ସେ ଏବେ ତୁଳସୀ ଗଣନାଟ୍ୟକୁ ଆସିବା ପାଇଁ ଅମଙ୍ଗ ହେଉଥିବା କହିଛନ୍ତି ତୁଳସୀ ଗଣନାଟ୍ୟର ତୁଳସୀ ଯାତ୍ରା ପାର୍ଟିର ମାଲିକ ଅନନ୍ତ ଧଳ। ଏଭଳି ଗୋଟିଏ ଘଟଣା ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସୁଛି। କିଛି ଦିନ ପୂର୍ବରୁ ଏଭଳି ଅଭିଯୋଗ ଆପଣ ଶୁଣୁଥିଲେ, ଯେତେବେଳେ ଜଣାଶୁଣା ଅଭିନେତା ପୀୟୁଷଙ୍କ ନାଁରେ ଆସୁଥିଲା। ଗୋଟିଏ ଯାତ୍ରା ପାର୍ଟିରୁ ଟଙ୍କା ନେଇ ଚୁକ୍ତି କରିବା ପରେ ଅନ୍ୟ ଏକ ଯାତ୍ରା ପାର୍ଟିରୁ ଟଙ୍କା ନେଇ ମନା କଲେ, ତାପରେ କିଛି ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ପୁଣି ଥରେ ସମାନ ଘଟଣା ଦେଖିବାକୁ ମିଳିଛି।
32 ବର୍ଷ ହେଲା ଯାତ୍ରା ଜଗତରେ ମୁଁ ରହିଲିଣି। ମୋ ପରେ ଗୋଟେ ଏମିତି ଆକ୍ସନ୍ ତୁଳସୀ ମାଲିକ ନେଇଛି, ଯାହାଫଳରେ କି ମୋତେ ସୁଇସାଇଡ଼ କରତେ ଇଚ୍ଛା ହେଉଛି। ମୁଁ ଏଠି ସ୍ୱପ୍ନ ମହଲରେ ବର୍ତ୍ତମାନ କାର୍ଯ୍ୟ କରୁଛି। 3 ବର୍ଷ ପୁରିଗଲା। ମୁଁ ଏଠି ରହିବିନି ବୋଲି ମନା କରିକି ମୋର ଖଣ୍ଡଗିରି କ୍ୟାମ୍ପରୁ ମୋର ତୁଳସୀ ସମ୍ରାଟ ମୋର ଚୁକ୍ତି ସରିଛି। ଏଗ୍ରିମେଣ୍ଟ ଅନୁସାରେ ମୁଁ ପଇସା ଆଣିଛି 10 ଲକ୍ଷ। ଦୁଇଥର ଦେଇଥିଲେ, ଫେବୃଆରୀ 20 ଭିତରେ ଦେଇଥିଲେ 5 ଲକ୍ଷ, 4 ଦିନ ଭିତରେ ଦେଲେ ଆଉ 5 ଲକ୍ଷ। 10 ଲକ୍ଷ ଏକାଥରେ ଦେବା କଥା, ଦୁଇଥର ଦେଲେ। ସେକେଣ୍ଡ କିସ୍ତିରେ ପଇସା ମୁଁ ମାଗିଲି, କାରଣ ମୁଁ ଯେଉଁ ପାର୍ଟିରେ ରହିଛି ଏଠି ସ୍ୱପ୍ନ ମହଲ ପାର୍ଟିରେ ରହିଛି, ତେଣୁ ମୁଁ ମୋର କିଛି ଓଭରଡ୍ର ପଇସା ଅଛି। ଆଉ ନାଣ୍ଡ ବୁଦ୍ଧି କହିଥିଲେ ମୁଁ ତାଙ୍କ ପଇସା ଫେରେଇ ଦେବା। ଆଉ ମୁଁ ବି ଯେତେବେଳେ ସେକେଣ୍ଡ କିସ୍ତି ପଇସା ମାଗିଲି, ମୋତେ ଟୋଟାଲ ଆଭଏଡ଼ କଲେ, ମୁଁ ଆପଣ ପାର୍ଟିକି ଯିବିନି। ତାହେଲେ ତୁ ପଇସା ମୁଁ ଯାହା ନେଇଛୁ ଆଣିକି ଫେରେଇ ଦେ। ମୁଁ କହିଲି, ବାବୁ କେଉଁଠି ଫେରେଇବି କୁହନ୍ତୁ? ଯାଇକି ମୁଁ ବାବୁ ସେଠି ଥିଲେ, ଆଉ ମୁଁ ଯାଇକି ଅଫିସରେ ତାଙ୍କ ପହଞ୍ଚିଛି, ସେ ପିଲାଟା କହିଲେ ତୁ ବାହାରେ ରହ, ସେ ପଇସା ଗଣିକି ଦେବ। ଆଉ ମୋତେ ଅଫିସ ଭିତରେ ମୁଁ ପହଞ୍ଚିଛି, ମୋ ଉପରେ ମାଡ଼ ଆରମ୍ଭ ହେଇଗଲା। କଥା କହିବାକୁ ଦେଲେନି, ମାଡ଼ ମାଇଲେ ମୋତେ। ଖାଲି ମୋର ସାର୍ଟ ଖୋଲିଦେଲେ, ମୋ ପ୍ୟାଣ୍ଟ ଖୋଲିଦେଲେ, ମୋତେ ଚଢ଼ି ପିନ୍ଧିକି ମୋତେ ବାଡ଼େଇଛି। 32 ବର୍ଷ।
ସମ୍ପୂର୍ଣ୍ଣ ଭିତ୍ତିହୀନ। ମାଡ଼ ମାରିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଇଥିପାଇଁ ମୁଁ ଯୋଉ ଜାଗା ନାଁ କହିଛି, ଆପଣମାନେ ଏଠି ବସିଛନ୍ତି, କାଚ ଆପଣ ପଦାରେ ଯାଇକି ଆଗେ ଦେଖନ୍ତୁ, ଆପଣ ଏ ଭିତରେ ଯିଏ ବସି ଦେଖା ହଉଛି ନା ନାହିଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା କହିଛି ମାଡ଼ ମାରିଛନ୍ତି। ଆଜି 36ଟା କ୍ୟାମେରା ଲାଗିଛି। କ୍ୟାମେରା ପରେ ଆସିଲା ବେଳକୁ ଯିବା ପର୍ଯ୍ୟନ୍ତ ତାର ଗତିବିଧି ଲକ୍ଷ୍ୟ କରନ୍ତୁ, ସେ କେମିତି ଅଛି କଣ ଇଏ। ଯୋଉ ଟଙ୍କା ଘିନିକି ଆସିଥିଲା ସେ ଟଙ୍କା ନେଇକି ଗଲା। 1000 ଟଙ୍କା ବାଟ ଖର୍ଚ୍ଚ ତାକୁ ଦିଆହେଲା ଖର୍ଚ୍ଚ, ତାକୁ ବି ନେଇକି ଯାଇଛି। ମତେ ବି 2ଟା ବେଳେ ଫୋନ କରିଛି, ବାବୁ ଅବିଶ୍ୱାସ କରନ୍ତୁନି। ମୁଁ ତ ବୁଝେଇଦେଲି, ବସ ବୁଝେଇଗଲା। ତାର ଲୋକ 4 ଲକ୍ଷ ଟଙ୍କା କିଏ ବଢେଇ ଦଉଛନ୍ତି, 4 ଲକ୍ଷ ସେ ବଢେଇବାକୁ ଗଲା। ମୁଁ କିନ୍ତୁ ମନା କଲି, ନାଇଁ 4 ଲକ୍ଷ ମୁଁ ବଢେଇ ପାରିନି, ମୋର ଯାହା କଣ୍ଡିସନ ହେଇଛି ଫେବୃଆରୀ 22ରୁ ହେଇଛି, ତେଣୁ ସେଇ ହିସାବରେ ମୁଁ ପଇସା ଦେବି। କିଏ କହିଥବ କାହାରି କଥାରେ ପଡିକି ପେଣ୍ଡାଲ କହୁଛି ସୋସିଆଲ ମିଡିଆରେ ଇଏ କରିବାକୁ, ସୋସିଆଲ ମିଡିଆ ଫିଡିଆ ସେସବୁ କଥା ମୁଁ କିନ୍ତୁ ମୁଁ ଆଇନ ପଏଣ୍ଟ ଲୋକ, ବିଲକୁଲ ଟଙ୍କା ନେଇଛି କାମ କରିବ, ସେ ମତେ ବି କହିଛି, ମୁଁ ତା ବିରୁଦ୍ଧରେ ଏଇଥିପାଇଁ କହୁନି, କାହା ପରିସ୍ଥିତିରେ କାହା ପ୍ରେସରରେ କହୁଥିବ। ମୋ ପାଟିରେ ଚାକିରି କରିନି, ତାପରେ ପଇସା ମୁଁ ତାକୁ ଦେଇଛି, ମୋ ପାଟିରେ ଚାକିରି କରିବ, ମାରିବି କାହିଁକି? ସମ୍ପୂର୍ଣ୍ଣ ଭିତ୍ତିହୀନ ମାଡ଼ ମାରିବା।
ଆପଣ ଦୁଇ ପକ୍ଷଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଗୋଟିଏ ପଟେ କମେଡିଆନ ନରି ପଣ୍ଡା ତାଙ୍କର ଅଭିଯୋଗ ଆଣୁଥିଲେ ଏବଂ ଅଭିଯୋଗକୁ ଭିତ୍ତିହୀନ କହୁଥିଲେ ତୁଳସୀ ଯାତ୍ରା ପାର୍ଟିର ଯିଏ ମାଲିକ ରହିଛନ୍ତି ଅନନ୍ତ ଧଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୁଜିତ ମଲ୍ଲିକ ଆମର ପ୍ରତିନିଧି ଯାଜପୁରରୁ ଯୋଡ଼ି ହେଉଛନ୍ତି। ସୁଜିତ, ପୁଣି ଥରେ ଯାତ୍ରାରେ ଏଭଳି ଏକ ବିବାଦ ମୁଣ୍ଡ ଟେକୁଛି, ଏଭଳି କଳାକାର ଓ ଯାତ୍ରା ପାର୍ଟିର ମାଲିକ ମୁହାଁମୁହିଁ ହେଉଛନ୍ତି। କଳାକାର ସାଂଘାତିକ ଅଭିଯୋଗ ଆଣୁଛନ୍ତି କି ପଇସା ଦେବା ପରେ ପଇସା ଫେରସ୍ତ କରିବା ପାଇଁ ଯାଇଥିଲି, ଯାତ୍ରା ପାର୍ଟିର ମାଲିକ ତାଙ୍କୁ ମାଡ଼ ମାରୁଛନ୍ତି। ଅଭିଯୋଗ ଆସିବା ପରେ ଯାତ୍ରା ପାର୍ଟିର ମାଲିକ ମଧ୍ୟ ସଫେଇ ଦେଇଛନ୍ତି, କିନ୍ତୁ ବାରମ୍ବାର ଏମିତି ଯାତ୍ରା ପାର୍ଟି ଭିତରେ କାହିଁକି ଘଟୁଛି? ଯାତ୍ରା ପାର୍ଟିର ମାଲିକ କ'ଣ କହୁଛନ୍ତି ଏ ବାବଦରେ?
ଯାତ୍ରା ପାର୍ଟିର ମାଲିକ କଣ?
ସୁଜିତ, ଶୁଣିପାରୁଛନ୍ତି? ଓକେ, ଠିକ ଅଛି, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ସୁଜିତଙ୍କ ସହିତ। କିନ୍ତୁ କଥା ହେଉଛି କି ଆପଣମାନେ ଏ ଖବର ଲଗାତାର ଭାବରେ କିଛି ଦିନ ପୂର୍ବରୁ ମଧ୍ୟ ଦେଖୁଥିଲେ, ଯେତେବେଳେ ଗଣମାଧ୍ୟମରେ ବାରମ୍ବାର ଏ ଖବର ସାମ୍ନାକୁ ଆସିଲା, ଜଣେ ଲୋକପ୍ରିୟ ଯାତ୍ରା କଳାକାର, ଯାତ୍ରା ହିରୋ ପୀୟୁଷ, ତାଙ୍କ ନାଁରେ ଏଭଳି ଅଭିଯୋଗ ଆସିଲା କି ଗୋଟେ ଯାତ୍ରା ପାର୍ଟିରେ ସେ ଅଭିନୟ କରୁଛନ୍ତି ଏବଂ ଅନ୍ୟ ଏକ ଯାତ୍ରା ପାର୍ଟିରୁ ତାଙ୍କୁ ଯେତେବେଳେ ଗୋଟେ ବଡ଼ ଅଫର ଆସୁଛି, ସେ ସେଠୁ ଅଧିକ ଟଙ୍କା ଆଣୁଛନ୍ତି, ଯିବା ପାଇଁ କହୁଛନ୍ତି, ପରବର୍ତ୍ତୀ ସମୟରେ ମନା କରିଦେଉଛନ୍ତି। ତାପରେ ବିବାଦ ଆସିଲା। ଦୁଇ ଯାତ୍ରା ପାର୍ଟିର ମାଲିକ କହିଲେ ଆମ ସହିତ ଚୁକ୍ତି ହୋଇଛି, କାହିଁକି ସେ ରହିବେ ନାହିଁ? ଏବଂ ଅନ୍ୟ ଯାତ୍ରା ପାର୍ଟିର ମାଲିକ କହିଲେ ଚୁକ୍ତି ଅନୁସାରେ ଯଦି ସେ ନ ରୁହନ୍ତି ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବି। ଏଭଳି ଅନେକ କିଛି ପ୍ରତିକ୍ରିୟା ଆସିଲା, ତର୍କ ହେଲା, ବିତର୍କ ହେଲା। ତାର ଭିତରେ ଇଏ ଘଟଣା ଧୀରେ ଧୀରେ ଅଲଗା ଆଡ଼କୁ ମଧ୍ୟ ମୋଡ଼ ନେଉଥିଲା କି ଯାତ୍ରା ପାର୍ଟିରେ ଯଦି ଯାତ୍ରା କଳାକାର ଓ ମାଲିକଙ୍କ ଭିତରେ ସମନ୍ୱୟ ନ ରୁହେ, ତାହେଲେ କୋଉ ଭରସାରେ କମିଟି ମାନେ ଯାତ୍ରା ପାର୍ଟିକୁ ବୁକିଂ କରିବେ ଲକ୍ଷ ଲକ୍ଷ ଟଙ୍କା ଦେଇ? ସେଇଭଳି ଏକ ଘଟଣା ପୁଣି ଥରେ ସାମ୍ନାକୁ ଆସୁଛି ଏବଂ ଏଥର କାହାଣୀର ସାମ୍ନାରେ ଜଣେ କମେଡିଆନ, ଯାତ୍ରା କମେଡିଆନ ନରି ପଣ୍ଡା ସିଧା ସିଧା ଅଭିଯୋଗ ଆଣୁଛନ୍ତି ଯାତ୍ରା ପାର୍ଟିର ମାଲିକଙ୍କ ନାଁରେ। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।